ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଠାରେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ଦ୍ୱାରା ବ୍ଲକ ମିଶନ ଶକ୍ତି ଗୃହର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 50 ଲକ୍ଷ ବ୍ୟୟରେ ହେବାକୁ ଥିବା ଏହି ଗୃହରେ ମହିଳାମାନେ ନିଜ ବୈଠକ କରିବା ସହ ସେମାନେ ନିଜେ ତିଆରି କରୁଥିବା ବିଭିନ୍ନ ସାମଗ୍ରୀ ମଧ୍ୟ ବିକ୍ରି କରିପାରିବେ ବୋଲି ମନ୍ତ୍ରୀ କହିଥିଲେ। ଟୁକୁନି ସାହୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଖରିଆର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ ଉପସ୍ଥିତ ଥିଲେ।
ବ୍ଲକରେ ଆମେ ମିଶନ ଶକ୍ତି ଭବନର ଫାଉଣ୍ଡେସନ ଦିଆଗଲା। ମୁଁ ଆଶା ରଖୁଛି, ମା ମାନଙ୍କ ଲାଗି ଆମେ ଯେଉଁ ପ୍ରକାର ସେମାନଙ୍କୁ ସଶକ୍ତ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଯୋଜନା ମିଶନ ଶକ୍ତି ମା ମାନଙ୍କ ଲାଗି ସୁବିଧା କରିଛନ୍। ତେଣୁ ଆଜି ଯେନ୍ ଭବନ ବନାଯିବ ବ୍ଲକ ହେଡ଼କ୍ୱାର୍ଟରରେ, ବ୍ଲକ କ୍ୟାମ୍ପସ୍ ଭିତରେ ଯେଉଁ ଗୋଟେ ସେମାନଙ୍କ ଲାଗି ମିଶନ ଶକ୍ତି ଭବନ ରହିବ, ସେମାନେ ତାଙ୍କ ନିଜର ଯାହା ଆଲୋଚନା କରିପାରିବେ, ବୈଠକ କରିପାରିବେ, ସେମାନେ ଯାହା ପ୍ରଡ଼କ୍ଟ କରିପାରିବେ, ତାକୁ ଆଣି ମଧ୍ୟ ସେଲ୍ କରିପାରିବେ। ତେଣୁ ଆମେ ତୃଣମୂଳ ସ୍ତରରୁ ମାଆମାନଙ୍କୁ ମିଶନ ଶକ୍ତିରେ ଯୋଡ଼ି ହେବା ଲାଗି ପ୍ରତ୍ୟେକ ଯୋଜନା କରାଯାଇଛି। ଆଉ ଆଜି 50 ଲକ୍ଷ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କ ଲାଗି ଆଶୀର୍ବାଦ କରିଛନ୍ତି। ଆଜି ଫାଉଣ୍ଡେସନ ଦିଆହେଇଛି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଶା ରଖୁଛି, ସବୁ ମାଆମାନଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିବ।